କମନା ବନ ବିଭାଗକୁ ଏକ ବଡ଼ ଧରଣର ସଫଳତା ମିଳିଛି। ବାରହା ଶିକାର କରି ମାଂସ ଭାଗବଣ୍ଟା ବେଳେ ବନ ବିଭାଗ ଚଢ଼ାଉ କରି 7 ଜଣ ଶିକାରୀକୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ କମନା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଚଢ଼ାଉ ପ୍ରକ୍ରିୟା ଆରମ୍ଭ କରିଥିଲେ। ତନ୍ଦୁଳସୀ ଜଙ୍ଗଲର କମକେଡ଼ା ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲେ। ଦୁଇ ଗୋଟି ବାରହା ଶିକାର କରି ମାଂସ ଭାଗବଣ୍ଟା କରିଥିବା ବେଳେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 7 ଜଣ ଶିକାରୀଙ୍କୁ ଗିରଫ କରିଥିବା ବେଳେ ବନ୍ୟଜନ୍ତୁ ବିଭାଗର ହୋଇଥିବା ହତିଆର ଜବତ କରିଛନ୍ତି। ଶିକାରୀମାନେ ହେଲେ ଶୁକଦେବ ପହରିଆ ତୁକୁଲାପଡ଼ା, 2 ଜଣ ଇନ୍ଦ୍ରଜ ପହରିଆ, ସୁରେଶ ପରାଭୁଏ କାଲିମାଟି, ସହଦେବ ପରାଭୁଏ ତୁକୁଲାପଡ଼ା, ଆରତ ପହରିଆ କାଲିମାଟି ଓ ଛଳକଟା ଶବର କମକେଡ଼ା ଗାଁର। ଏମାନଙ୍କ ପାଖରୁ 5 ଗୋଟି ଧନୁ, 21ଟି ଶର, 2 ଗୋଟି ଟାଙ୍ଗିଆ ସହ 2 ଗୋଟି ବାରହାର 45 କିଲୋଗ୍ରାମ ମାଂସ ଜବତ କରାଯାଇଛି। ଖଡ଼ିଆଳ ବନଖଣ୍ଡ ACF Mohammad Mustafa Saleha, ranger Debadatta Sutar, forester Uttam Meher, forester Dharmendra Nayak, Vivek Mirdha, warden Mayadhar Saraf ଟିମ୍ରେ ସାମିଲ ଥିଲେ।
ଏଇ ଯୋଉ ଘଟଣାଟା କାଲି 5:30, ସନ୍ଧ୍ୟା 5:30ର ଆମର କୋମନା ରେଞ୍ଜର ଟାଣ୍ଡେଲ CPRFରେ 7 ଜଣଙ୍କୁ ଧରା ହେଇଥିଲା 45 କେଜି ବାରହା ମାଂସ ସହିତ। ଆଉ ତା ସହିତ ସେମାନଙ୍କ ଠାରୁ 5ଟା ଧନୁ, 21ଟା ତୀର, ଟାଙ୍ଗିଆ ଇତ୍ୟାଦି ମଧ୍ୟ ଜବତ କରାଯାଇଥିଲା। ତାପରେ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଉଛି।
କେତେ ଜଣ ଅଭିଯୁକ୍ତ ସାର୍?
7 ଜଣଙ୍କୁ ଆରେଷ୍ଟ କରାଯାଇଛି।
କେତୋଟି ବାରହାକୁ ସେମାନେ ମାରିଥିଲେ, ଏତେ ପରିମାଣର ମାଂସ?
2ଟା ବାରହା ମାରିଥିବା ଜଣା ପଡୁଛି। ଆଉ ଆହୁରି ତଦନ୍ତ ଚାଲିଛି, ସେଥିରୁ ଆହୁରି ଡିଟେଲ ଇନଫର୍ମେସନ ଆମକୁ ଜଣା ପଡ଼ିବ।
ଆଗରୁ ବି ଏମାନେ ଲିପ୍ତ କି ସାର୍ ବନ୍ୟପ୍ରାଣୀ ଶିକାରରେ?
ଯାହା ଜଣା ପଡୁଛି ଇନଭେଷ୍ଟିଗେସନରୁ, ସେମାନଙ୍କର ହେଇପାରେ କି ସେମାନେ ଆଗରୁ ବି କରିଥାଇ ପାରନ୍ତି, କିନ୍ତୁ ଇନଭେଷ୍ଟିଗେସନ ହେଲା ପରେ ହିଁ ଆମେ ଠିକ ଭାବରେ ତଥ୍ୟ ଜାଣିପାରିବୁ।
ଶିକାର ପାଇଁ ବ୍ୟବହୃତ ହେଉଥିବା କିଛି ସାମଗ୍ରୀ ମିଳିଛି?
ହଁ, ଆମର 5ଟା ଧନୁ, 21ଟା ତୀର, ଟାଙ୍ଗିଆ ଆମକୁ ମିଳିଛି, ଆଉ ଯୋଉଥିରେ ସେମାନେ ଶିକାର କରିଥିଲେ।
ଏଭଳି ବେଆଇନ ଭାବରେ ବନ୍ୟଜନ୍ତୁ ଶିକାର କରୁଥିବା ବଦଳରେ କ'ଣ ମେସେଜ ଦେବେ ସାର୍ ଜନସାଧାରଣଙ୍କୁ?
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି କି ଯଦି ବି କିଛି କୋଉଠୁ ଖବର ପାଉଛନ୍ତି ତ ଆମକୁ ଇମିଡ଼ିଏଟଲି ଇନଫର୍ମ କରନ୍ତୁ, ଆଉ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ସମସ୍ତଙ୍କୁ ଅନୁରୋଧ ବି କରିବି କି ଆମେ ସମସ୍ତେ ମିଶିକି ଆମ ନୂଆପଡ଼ା ଜିଲ୍ଲାକୁ ବନ୍ୟ ଜୀବଜନ୍ତୁମାନଙ୍କ ପାଇଁ ସୁରକ୍ଷିତ ଜିଲ୍ଲା ଭଳି ଆମେ
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।